ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥାୟ ତେ ନମଃ। ଆଜି ସକାଳୁ ସକାଳୁ ସର୍ବତ୍ର ଶ୍ରୀଜଗନ୍ନାଥ ଟିମ୍ ଆମର ବାହାରି ପଡ଼ିଛି ବାଙ୍କି ଦିଗରେ। ବାଙ୍କି ମହାନଦୀ କୂଳରେ ଅବସ୍ଥିତ ଅପୂର୍ବ ସହରଟିଏ। ଏହି ଅପୂର୍ବ ଅଞ୍ଚଳ ଏଇଥିପାଇଁ ପରିଚିତି ଲାଭ କରିଛି, ଏଠି ମା ଚର୍ଚ୍ଚିକା ଅଛନ୍ତି। ଏଇ ଅଞ୍ଚଳ ଏଥିପାଇଁ ପରିଚିତି ଲାଭ କରିଛି, ଯେତେବେଳେ ସତ୍ୟ ଯୁଗରେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଅବନ୍ତୀ ନଗରରୁ ଜଗନ୍ନାଥ ମହାପ୍ରଭୁଙ୍କୁ ଖୋଜି ଖୋଜି ଆସିଲେ, ଏଇ ମହାନଦୀର କୂଳ ଦେଇ ଆସିଲେ ଏବଂ ଏଇ ମହାନଦୀ କୂଳେ କୂଳେ ଆସି ସେ ବାଙ୍କି ଚର୍ଚ୍ଚିକା ମାଙ୍କର ଯେଉଁଠି ଅବସ୍ଥିତି ଅଛି ସେଇଠି ହିଁ ସେଇ ଘାଟରେ ନଦୀ ପାର ହେଲେ ଏବଂ ଏ କୂଳକୁ ଆସି ଉତ୍କଳ ପ୍ରଦେଶରେ ପ୍ରବେଶ କଲେ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଐତିହ୍ୟ, ସଂସ୍କୃତି, ତାଙ୍କର ଅପୂର୍ବ ଚଳଣି ସମ୍ପର୍କରେ ଜାଣିବା ପାଇଁ ଆମେ ଆଜି ଆସି ପହଞ୍ଚିଛୁ ଏଇ ବାଙ୍କି ସୁବର୍ଣ୍ଣପୁରଠାରେ। ଏହି ସୁବର୍ଣ୍ଣପୁରରେ ମହାପ୍ରଭୁ ଜଗନ୍ନାଥଙ୍କର ଅପୂର୍ବ ବିଜେଲୀଳା ଚାଲିଛି, ସୁନ୍ଦର ମନ୍ଦିରଟିଏ ଅଛି। ଆସନ୍ତୁ ଯିବା ସୁବର୍ଣ୍ଣପୁର, ଦର୍ଶନ କରିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ବାଙ୍କିର ସୁବର୍ଣ୍ଣପୁର ଆମେ ନିଶ୍ଚିତ ରୂପରେ ଶୁଣିଥିବା ମା ମହାଲକ୍ଷ୍ମୀଙ୍କର ଉପାସନାରେ କୁହାଯାଏ ସୁବର୍ଣ୍ଣବର୍ଣ୍ଣା ହେମାଙ୍ଗୀ ବିଷ୍ଣୁପ୍ରିୟା ବରାନନା। ମା ମହାଲକ୍ଷ୍ମୀଙ୍କର ଅପୂର୍ବ କୃପା ସମ୍ଭବତଃ ଏ ସ୍ଥାନକୁ ପ୍ରାପ୍ତ ହୋଇଥିବାରୁ ଏହାର ନାମ ସୁବର୍ଣ୍ଣପୁର ହୋଇଥାଇପାରେ। ଏ ଅଞ୍ଚଳରେ ଆମେ ଯେତେବେଳେ ଆସି ପହଞ୍ଚିଲେ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତିର ସ୍ୱରୂପକୁ ଧରି ରତ୍ନମଣ୍ଡପରେ ବିଜେ କରି ଶ୍ରୀ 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 ତୃତୀୟାଦେବ ଜୀଉ ନାମକୁ ଗ୍ରହଣ କରିଥିବାର ଆମେ ଶୁଣିବାକୁ ପାଇଲେ। ଏ କଥାକୁ ଶୁଣିଲା ପରେ ମନ ଅଧୀର ହେଉଛି। ଗ୍ରାମବାସୀମାନେ ଆବାଳ ବୃଦ୍ଧ ବନିତା ସମସ୍ତେ ଆନନ୍ଦରେ ଆସିଛନ୍ତି ମହାପ୍ରଭୁଙ୍କ କ୍ଷେତ୍ରକୁ ଆମକୁ ପାଛୋଟି ନେବା ପାଇଁ। ଚାଲନ୍ତୁ ଦେଉଳରେ ପ୍ରବେଶ କରିବା, ଶ୍ରୀ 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 ତୃତୀୟା ଦେବଙ୍କର ଅପୂର୍ବ ଦର୍ଶନ କରି ତାଙ୍କ ଲୀଳା ସମ୍ପର୍କରେ ଜାଣିବା। ବୋଲେ ଜଗନ୍ନାଥ ଭଗବାନଙ୍କର। ଅତ୍ୟନ୍ତ ପ୍ରାଚୀନ ଏ ସୁନ୍ଦର ଭବ୍ୟ ମନ୍ଦିର। ଏ ଭବ୍ୟ ମନ୍ଦିରର କାରୁକାର୍ଯ୍ୟ ପ୍ରତ୍ୟେକଙ୍କୁ ଆକର୍ଷିତ କରେ। ଏ ଦେଉଳ ଭିତରକୁ ପ୍ରବେଶ କଲାବେଳେ ମହାପ୍ରଭୁଙ୍କର ଏଇ ଦେଉଳ ଚାରିପାଖରେ ଥିବା ମେଘନାଦ ପାଚେରୀ ହିଁ କହିଦିଏ ଯେ ଦେଉଳଟି ସତରେ କେତେ ପ୍ରାଚୀନ। ମେଘନାଦ ପାଚେରୀର ପୂର୍ବଦ୍ୱାରରେ ରହିଛି ପୂର୍ବଦ୍ୱାର ଗୁମୁଟ। ଏଇ ପୂର୍ବଦ୍ୱାର ଗୁମୁଟରେ କିନ୍ତୁ ଆପଣ କୌଣସି ଦେବତାଙ୍କର ଦର୍ଶନ ପାଇବେ ନାହିଁ। ପଚାରିଲେ ବୁଝାପଡ଼େ ଯେ ଏଇ ଗୁମୁଟକୁ କଳାପାହାଡ଼ ଭାଙ୍ଗି ଧ୍ୱଂସ କରିଦେଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଏହାର ଜୀର୍ଣ୍ଣ ଉଦ୍ଧାର କରାଯାଇଛି। ସେଥିପାଇଁ ସମ୍ଭବତଃ ଏଇ ଗର୍ଭଗୃହ ଭିତରେ କୌଣସି ଦେବତାଙ୍କର ଦର୍ଶନ ମିଳେ ନା। ଯେତେବେଳେ ଆପଣ ଦେଉଳ ବେଢ଼ା ଭିତରକୁ ପ୍ରବେଶ କରିବେ, ପ୍ରଥମେ ଭେଟିବେ ଏଇ ମଣ୍ଡପକୁ। ବଉଳମାଳି ପଥର ବା ବାଲି ପଥର ସ୍ୟାଣ୍ଡ ଷ୍ଟୋନରେ ନିର୍ମିତ ଏଇ ସୁନ୍ଦର ମଣ୍ଡପ, ଏହାର ନାଁଟି ହେଉଛି ସ୍ନାନ ମଣ୍ଡପ। ଏ ବିଶାଳ ସ୍ନାନ ମଣ୍ଡପଟି ଠିକ୍ ଦେଉଳର ସମ୍ମୁଖ ଭାଗରେ ଅଛନ୍ତି। ମହାପ୍ରଭୁଙ୍କର ଯେତେବେଳେ ସ୍ନାନ ନୀତି ଏଠି ଅନୁଷ୍ଠିତ ହୁଅନ୍ତି, ପ୍ରତ୍ୟକ୍ଷ ଭାବରେ ହଜାର ହଜାର ଆବାଳ ବୃଦ୍ଧବନିତା ଭକ୍ତ ମହାପ୍ରଭୁଙ୍କର ସ୍ନାନ ଯାତ୍ରାର ଦିବ୍ୟ ଆନନ୍ଦ ଲାଭ କରନ୍ତି। ଏଠି ମଧ୍ୟ ଆପଣ ଦେଖିବେ ଯେଉଁ ସୁନ୍ଦର ସ୍ତମ୍ଭ ଗୁଡ଼ିକ ଅଛନ୍ତି, ମହାପ୍ରଭୁଙ୍କ ମଥାନରେ ରତ୍ନ ଚାନ୍ଦୁଆ ଇତ୍ୟାଦି ଟାଣି ମହାପ୍ରଭୁଙ୍କର ସ୍ନାନ ନୀତିକୁ ସମ୍ପାଦନ କରିବା ପାଇଁ ସେଥିରୁ କିଛି ସ୍ତମ୍ଭ ନଷ୍ଟ ହୋଇଯାଇଛନ୍ତି, କିଛି ଜୀର୍ଣ୍ଣ ଉଦ୍ଧାର ହୋଇଛନ୍ତି, ଏହି ସ୍ଥାନରେ ସ୍ଥାନିତ ହୋଇଛନ୍ତି। ଏ ମଣ୍ଡପର ପ୍ରାଚୀନତା ସମ୍ପର୍କରେ ସେମାନେ ଆମକୁ ମୂକସାକ୍ଷୀ ହେଇ ଦଣ୍ଡାୟମାନ ହେଇ ଆମ ପ୍ରଶ୍ନର ଉତ୍ତର ଦିଅନ୍ତି।
ମନ୍ଦିରର ଶିଳ୍ପ କାରୁକାର୍ଯ୍ୟ ଅତ୍ୟନ୍ତ ନିଖୁଣ ଆଉ ସୁନ୍ଦର। ୟାକୁ ଆପଣ କୋଣାର୍କର ଶିଳ୍ପକଳା, ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର ମନ୍ଦିରର ଶିଳ୍ପକଳା, ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରର ଶିଳ୍ପକଳା ସହିତ ମଧ୍ୟ ତୁଳନା କରିପାରିବେ। ଫୁଟିଥିବା ସୁନ୍ଦର ପଦ୍ମଫୁଲ ଉପରେ ଶିଳ୍ପୀ କଳ୍ପନା ପ୍ରସ୍ତୁତ କରିଛି, ମହାପ୍ରଭୁଙ୍କର ଏ ସୁନ୍ଦର ଦେଉଳକୁ ଠିଆ କରିଛି। ମୁଖ୍ୟ ମନ୍ଦିର ବିମାନ, ବିମାନକୁ ବାଦ ଦେଲେ ମୁଖଶାଳା, ଆଉ ମୁଖଶାଳା ପରେ ସୁନ୍ଦର ମଣ୍ଡପଟିଏ ଥିଲା, ଯାହା ବର୍ତ୍ତମାନ ନୂତନ ଭାବରେ ତା ଉପରେ ଗୋଟିଏ ଛାତ ପକାଇ ଦିଆଯାଇଛି। କିନ୍ତୁ ମହାପ୍ରଭୁଙ୍କର ପ୍ରବେଶ ଦ୍ୱାରରେ ବ୍ରାହ୍ମଣ୍ୟ ସଂସ୍କୃତିର ବୌଦ୍ଧ ଧର୍ମ ଉପରେ ବିଜୟର ଯେଉଁ କୀର୍ତ୍ତିକୁ ଗାନ କରୁଛି, ସେଇ ମଣ୍ଡପକୁ ପାର ହେଲେ ଆପଣ ଜୟ ବିଜୟ ଦ୍ୱାର ଦେଇ ମହାପ୍ରଭୁଙ୍କର ଦେଉଳ ମୁଖଶାଳାରେ ପ୍ରବେଶ କରିବେ। ତାପରେ ଆପଣ ମୁଖ୍ୟ ମନ୍ଦିରରେ ଶ୍ରୀ ଶ୍ରୀ ତୃତୀୟା ଦେବଙ୍କର ଦର୍ଶନ କରିବେ। ସୁନ୍ଦର ସୂକ୍ଷ୍ମ କାରୁକାର୍ଯ୍ୟ, ଏଥିରେ ଡାଳିଲତା ଦେଖିବେ, ସୁନ୍ଦର ଜାଲି କାମ ଆପଣ ଦେଖିବେ, ସୁନ୍ଦର ଛୁଞ୍ଚି କାମ ଆପଣ ଦେଖିବେ। ଆପଣ ଦେଖିବେ ନର୍ତ୍ତକୀମାନଙ୍କର ସୁନ୍ଦର ନୃତ୍ୟ ବିଧାନର ଶୈଳୀ। ଆପଣ ଦେଖିବେ କିଏ ଦର୍ପଣ ଧରି ବେଶ ପ୍ରସାଧନ କରୁଛି, କିଏ ମୃଦଙ୍ଗ ଧରି ମୃଦଙ୍ଗ ବାଦନ କରୁଛି, କିଏ ଦାରଧାରିଣୀ ସୁନ୍ଦର ଅପୂର୍ବ ହାର ହସ୍ତରେ ଧରି ଆକାଶ ମାର୍ଗରେ ଉଡ୍ଡୀୟମାନ ସ୍ଥିତିରେ ଅଛନ୍ତି। ଏସବୁ କୀର୍ତ୍ତିକୁ ବା ଏସବୁ କୃତିକୁ ଦେଖିଲେ ମନ ଆଚମ୍ବିତ ହେଉଛି। ସତରେ ଦେଉଳର ପ୍ରାଚୀନତା କେତେ, ଗବେଷକମାନଙ୍କୁ ତାହା ଆହ୍ୱାନ କରେ। ଗବେଷକମାନେ ଆସନ୍ତୁ ଆଉ ଏ ଦେଉଳର ପ୍ରାଚୀନତାକୁ ଆବିଷ୍କାର କରନ୍ତୁ। କିନ୍ତୁ ପୂଜକମାନେ କୁହନ୍ତି, ମହାପ୍ରଭୁଙ୍କୁ ସେମାନେ ଯେତେବେଳେ ଉପାସନା କରନ୍ତି ପ୍ରଥମ ପ୍ରଭାତରେ, ସେତେବେଳେ ଏଇ ଯେଉଁ ନିକଟରେ ରହିଛି ସରଣ୍ଡା ଗଡ଼, ସେ ଗଡ଼ର ଯିଏ ପୂର୍ବତନ ରଜା ନାରାୟଣ ଦେବଙ୍କ ନାଁରେ ସେମାନେ ମହାପ୍ରଭୁଙ୍କ ପାଖରେ ପ୍ରଥମ ପୂଜା ଅର୍ପଣ କରନ୍ତି। ମନେ କରାଯାଏ ସେହି ରଜାଙ୍କର ସମ୍ଭବତଃ ଏ କୃତି, ସେ ସମ୍ଭବତଃ ମହାପ୍ରଭୁଙ୍କୁ ଏଠି ପ୍ରତିଷ୍ଠା କରି ବିଜେ କରାଇଥିଲେ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। ଶ୍ରୀ ଜଗନ୍ନାଥ ସଂସ୍କୃତିରେ ଏ ପଞ୍ଚଦେବତାଙ୍କର ଉପାସନା ଶ୍ରୀ ଜଗନ୍ନାଥଙ୍କ ଉପାସନା ବୋଲି ପରିଗଣିତ କରାଯାଏ। ଏ ଜଗତର ଆଦ୍ୟ ଦେବତା ହେଉଛନ୍ତି ଭଗବାନ ସୂର୍ଯ୍ୟଦେବ। ତେଣୁ ଶ୍ରୀମନ୍ଦିରରେ ଭଗବାନ ସୂର୍ଯ୍ୟଦେବଙ୍କର ଉପାସନା ନ ହେବା ପର୍ଯ୍ୟନ୍ତ ଜଗନ୍ନାଥ ମହାପ୍ରଭୁଙ୍କର ନୀତିକାନ୍ତି ବଢ଼େ ନା। ଶ୍ରୀମନ୍ଦିର ନ୍ୟାୟରେ ଏଠି ମଧ୍ୟ ସେବା ପୂଜା ନୀତିକାନ୍ତି ପାଇଁ ଖଞ୍ଜା ହେଇଛନ୍ତି ଛତିଶା ପାଟକ। ବ୍ରାହ୍ମଣ ସେବକ ଅଛନ୍ତି, ଅଛନ୍ତି ମାଳି ସେବକ, ଅଛନ୍ତି ଗୋପାଳ ସେବକ, ଅଛନ୍ତି ଭିନ୍ନ ଭିନ୍ନ ପ୍ରକାରର ସେବାକୁ ସମ୍ପାଦନ କରିବା ପାଇଁ ଅନେକ ସେବକ ପରିବାର। ମହାପ୍ରଭୁଙ୍କର ସେବା ପୂଜା ନୀତିକାନ୍ତି ପାଇଁ ପ୍ରାୟ 22 ବାଟି ସମ୍ପତ୍ତି ଏଠି ରଜା ଖଞ୍ଜା କରିଥିଲେ। ଆପଣମାନେ ଦର୍ଶନ କରନ୍ତୁ ଭଗବାନ ସୂର୍ଯ୍ୟଦେବଙ୍କର। ଏ ଦେଉଳର ମୁଖଶାଳା, ତା ପାଖରେ ଯେଉଁ ମଣ୍ଡପ, ସେ ମଣ୍ଡପରେ ଏ ସୂର୍ଯ୍ୟଦେବ ବିଜେ କରିଛନ୍ତି। ଏଠି ଯେଉଁମାନେ ମହାପ୍ରଭୁଙ୍କର ପୂଜା ସେବା ନୀତିକାନ୍ତି ସମ୍ପାଦନ କରନ୍ତି, ସେମାନେ ପ୍ରଥମେ ପବିତ୍ର ପ୍ରଭାତରେ ଏଇଠାରେ ସୂର୍ଯ୍ୟଦେବଙ୍କୁ ପୂଜା ନୀତିକାନ୍ତି ଅର୍ପଣ କଲା ପରେ ଦେଉଳର ପ୍ରବେଶ ଦ୍ୱାରରେ ଜୟ ବିଜୟଙ୍କୁ ପୂଜା ସମ୍ପାଦନ କରନ୍ତି। ତାପରେ ଶ୍ରୀ ଶ୍ରୀ ତୃତୀୟାଦେବ ପୂଜା ଗ୍ରହଣ କରନ୍ତି।